ପ୍ରେଜ୍ ଦ ଲର୍ଡ, ପ୍ରଭୁଙ୍କର ଗୌରବ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାକିସ୍ତାନରେ ଏକ ଅଭାବନୀୟ ଘଟଣା ଘଟିଛି ବା ବହୁତ ଦୁଃଖଦାୟକ ଘଟଣା ଘଟିଛି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ। ଏଇ ଗତ କିଛି ଦିନ ତଳେ ପାକିସ୍ତାନରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏପରିକି ତାଙ୍କର ଘରଦ୍ୱାର ମଧ୍ୟ ଭାଙ୍ଗି ଦିଆଯାଇଛି। ଆଉ କେହି ବି ତାଙ୍କୁ ସପୋର୍ଟ କରୁନାହାନ୍ତି, ନା ମିଡ଼ିଆ ବାଲା ନା ପୋଲିସ, କେହି ବି ତାଙ୍କୁ ସପୋର୍ଟ କରୁନାହାନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ।
और बिल्कुल ही लावारिस हो चुके हैं। आप देख सकते हैं पीछे मेरे उनका जो घर है, छोटा सा घर था और उसके कत्ल के बाद ये देखें घर भी उनका जो गिर चुका है। कोई उनका पुरसाने हाल नहीं है। पुलिस जो है वो बिल्कुल कोई कोऑपरेट नहीं कर रही। पुलिस ने बिल्कुल कोई तआवुन नहीं किया। मुलज़म जो है वो इस वक्त आज़ाद घूम फिर रहे हैं, बाअसर हैं मुलज़मान जो हैं। और इन बेचारों के पास अपने रहने के लिए छत नहीं है, खाने के लिए कुछ नहीं, तो ये कैसे पुलिस को ये पैसे दें या रिश्वत जो है वो देकर किस तरीके से ये करें? यहाँ पर कुछ इनको समझ नहीं आ रही।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଲେ ଯେ କିପରି ଭାବରେ ଜଣେ ବ୍ୟକ୍ତିଙ୍କୁ ପାକିସ୍ତାନରେ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏଥିପାଇଁ ଦୟାକରି ସେ ପରିବାର ପାଇଁ ଆଉ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ତାଙ୍କ ଗୃହକୁ କିପରି ଅବସ୍ଥାରେ ଭାଙ୍ଗି ଦିଆଯାଇଛି, ସେମାନଙ୍କୁ ରହିବା ପାଇଁ ମଧ୍ୟ ଘର ନାହିଁ। ସେ ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି। ସେ ବ୍ୟକ୍ତିଙ୍କୁ ହତ୍ୟା କଲା ପରେ ତାଙ୍କ ଘରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଉ କୌଣସି ପୁଲିସ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଉନାହାନ୍ତି କିମ୍ବା ଏମିତିକି ମିଡ଼ିଆ ବାଲା ମଧ୍ୟ ଯାଉନାହାନ୍ତି। କେବଳ ଜଣେ ମିଡ଼ିଆ ବ୍ୟକ୍ତି ସେ ସାହସ କରି ସେ ଯାଇ ସେ ଭିଡ଼ିଓଟିକୁ ସୁଟିଂ କରି ସେ ପଠାଇଛନ୍ତି। ଏଣୁ ଏମିତି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ, ଯେଉଁମାନେ ଭାରତରେ କିମ୍ବା ଅନ୍ୟାନ୍ୟ ଦେଶମାନଙ୍କରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ପ୍ରଭୁ ସେମାନଙ୍କୁ ସୁରକ୍ଷା ଦେବେ, ସେମାନଙ୍କର ସହବର୍ତ୍ତୀ ହେବେ। ଏଥିପାଇଁ ଦୟାକରି ଏ ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ମଧ୍ୟ ସେୟାର କରନ୍ତୁ, ଅନ୍ୟମାନେ ଦେଖନ୍ତୁ ଏବଂ ସେମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।